ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ପରିଚାଳିତ ହେଉଥିବା ବାର୍ଷିକ ପରୀକ୍ଷାରେ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କ୍ରମରେ ବାର୍ଷିକ ପରୀକ୍ଷା 2024-25 ମସିହାରେ ତୃତୀୟ ଶ୍ରେଣୀର ଯେଉଁ ଗଣିତ ଲିଖିତ ପ୍ରଶ୍ନ ଗୁଡ଼ିକ ଆସୁଥିଲା, ତାର ସମାଧାନ କରିବା। ପୂର୍ବରୁ ମୋର ଚ୍ୟାନେଲରେ ମୌଖିକ ଓ ସଂକ୍ଷିପ୍ତ ପ୍ରଶ୍ନର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲରୁ ପ୍ଲେ ଲିଷ୍ଟରୁ ପାଇପାରିବେ। ଏହି ଭିଡ଼ିଓରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଧାରା ଗଣିତ ଗୁଡ଼ିକର କେବଳ ସମାଧାନ କରିବା। ତ 10 ନମ୍ବର, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। 5 ମାର୍କ ଲେଖାଏଁ 25 ମାର୍କ, ପାଞ୍ଚଟା ପ୍ରଶ୍ନ କରିବାକୁ ପଡ଼ିବ। ହେଲା, ଏଠି କିନ୍ତୁ ଆମେ ସମସ୍ତ ପ୍ରଶ୍ନର ସମାଧାନ କରିବା। କ ପ୍ରଶ୍ନ ଅଛି, ଗୋଟିଏ ଫ୍ରକ୍ ପାଇଁ 3 ମିଟର 40 ସେଣ୍ଟିମିଟର କପଡ଼ା ଲାଗେ ଓ ଗୋଟିଏ ପ୍ୟାଣ୍ଟ ପାଇଁ ତାଠାରୁ 1 ମିଟର 15 ସେଣ୍ଟିମିଟର କପଡ଼ା କମ୍ ଲାଗେ। ତେବେ ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟ କେତେ କପଡ଼ା ଲାଗେ? ଯେ ଗୋଟେ ଫ୍ରକ୍ ପାଇଁ 3 ମିଟର 40 ସେଣ୍ଟିମିଟର କପଡ଼ା ଲାଗୁଛି, କିନ୍ତୁ ଗୋଟିଏ ପ୍ୟାଣ୍ଟ ପାଇଁ ଫ୍ରକ୍ ଅପେକ୍ଷା 1 ମିଟର 15 ସେଣ୍ଟିମିଟର କପଡ଼ା କମ୍ ଲାଗେ। ତାହେଲେ ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗେ ଆମେ ପ୍ରଥମେ ବାହାର କରିବା ଏବଂ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଫ୍ରକ୍ ତିଆରି କରିବା ପାଇଁ ମୋଟ କେତେ କପଡ଼ା ଲାଗେ ବାହାର କରିବା। ଗୋଟିଏ ଫ୍ରକ୍ ପାଇଁ କପଡ଼ା ଲାଗେ 3 ମିଟର 40 ସେଣ୍ଟିମିଟର। ହେଲା, ତାହେଲେ ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗିବ? ଗୋଟିଏ ପ୍ୟାଣ୍ଟ ପାଇଁ କପଡ଼ା ଲାଗିବ ସମାନ, ପ୍ରଶ୍ନରେ କୁହାଯାଇଛି ଫ୍ରକ୍ ପାଇଁ ଯେତେ କପଡ଼ା ଲାଗୁଛି, ପ୍ୟାଣ୍ଟ ପାଇଁ ତାଠାରୁ 1 ମିଟର 15 ସେଣ୍ଟିମିଟର କପଡ଼ା କମ୍ ଲାଗୁଛି। ତେଣୁ 3 ମିଟର 40 ସେଣ୍ଟିମିଟରରୁ 1 ମିଟର 15 ସେଣ୍ଟିମିଟର ବିୟୋଗ କରିଦେଲେ ପ୍ୟାଣ୍ଟ ପାଇଁ ଲାଗୁଥିବା କପଡ଼ା ବାହାରିବ, କାରଣ ତାଠାରୁ କମ୍ କପଡ଼ା ଲାଗୁଛି। ବିୟୋଗ 1 ମିଟର 15 ସେଣ୍ଟିମିଟର ସମାନ, ଦେଖ, 40 ସେଣ୍ଟିମିଟରରୁ 15 ସେଣ୍ଟିମିଟର ବିୟୋଗ କର। 40ରୁ 15 ଗଲେ କେତେ? 25। 3 ମିଟରରୁ 1 ମିଟର ଗଲେ 2 ମିଟର। ତାହେଲେ 2 ମିଟର 25 ସେଣ୍ଟିମିଟର କପଡ଼ା ଲାଗିବ ପ୍ୟାଣ୍ଟ ପାଇଁ। ତାହେଲେ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଫ୍ରକ୍ ପାଇଁ ମୋଟ କପଡ଼ା କେତେ ଲାଗିବ? ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟ କପଡ଼ା ଲାଗିବ ସମାନ କ'ଣ କରିବା ନା, ଫ୍ରକ୍ ପାଇଁ ଲାଗୁଥିବା କପଡ଼ାରେ ପ୍ୟାଣ୍ଟ ପାଇଁ ଲାଗୁଥିବା କପଡ଼ାକୁ ଯୋଗ କରିବା। ବୋଲେ 3 ମିଟର 40 ସେଣ୍ଟିମିଟର ଯୋଗ ପ୍ୟାଣ୍ଟ ପାଇଁ କପଡ଼ା ଲାଗେ କେତେ? 2 ମିଟର 25 ସେଣ୍ଟିମିଟର। ସମାନ, ଦେଖ, 40 ସେଣ୍ଟିମିଟରରେ 25 ସେଣ୍ଟିମିଟର ଯୋଗ କଲେ କେତେ? 65 ସେଣ୍ଟିମିଟର। ଆଉ 3 ମିଟରରେ 2 ମିଟର ଯୋଗ କଲେ 5 ମିଟର। ତେଣୁ 5 ମିଟର 65 ସେଣ୍ଟିମିଟର। ଅତଏବ ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟ 5 ମିଟର 65 ସେଣ୍ଟିମିଟର କପଡ଼ା ଲାଗିବ। ଖ, ରାମବାବୁଙ୍କର ଦୁଇଟି ଗାଈ ଥିଲେ। ଦିନେ ଗୋଟିଏ ଗାଈ 12 ଲିଟର 100 ମିଲିଲିଟର ଓ ଅନ୍ୟ ଗାଈଟି 15 ଲିଟର କ୍ଷୀର ଦେଲେ। ରାମବାବୁ ସେଥିରୁ 22 ଲିଟର 850 ମିଲିଲିଟର କ୍ଷୀର ବିକ୍ରି କରିଦେଲେ। ତେବେ ତାଙ୍କ ପାଖରେ ଆଉ କେତେ ପରିମାଣର କ୍ଷୀର ବଳକା ରହିଲା? ଦେଖ, ତାଙ୍କର ଦୁଇଟି ଗାଈ ଥିଲେ। ତେବେ ଦୁଇଟି ଯାକ ଗାଈ, ଗୋଟିଏ ଗାଈ କ୍ଷୀର ଦଉଛି 12 ଲିଟର 100 ମିଲିଲିଟର, ଆଉ ଗୋଟିଏ ଗାଈ କ୍ଷୀର ଦେଲା 15 ଲିଟର। ତାହେଲେ ଉଭୟ ଦୁଇଟି ଗାଈ ମୋଟରେ କେତେ କ୍ଷୀର ଦେଲେ? ତେଣୁ 12 ଲିଟର 100 ମିଲିଲିଟରକୁ 15 ଲିଟର ଯୋଗ କରିବା ଏବଂ ମୋଟ କ୍ଷୀରରୁ 22 ଲିଟର 850 ମିଲିଲିଟର କ୍ଷୀର ସେ ବିକ୍ରି କଲେ ହେଲା। ସେଥିରୁ ଆମେ ମୋଟ କ୍ଷୀରରୁ 22 ଲିଟର 850 ମିଲିଲିଟର କ୍ଷୀର ବିୟୋଗ କରିଦେବା। ଯାହା ହେଲା ସେତିକି କ୍ଷୀର ଆଉ ତାଙ୍କ ପାଖେ ବଳକା ରହିଲା। ଗୋଟିଏ ଗାଈ କ୍ଷୀର ଦେଲା 12 ଲିଟର 100 ମିଲିଲିଟର ହେଲା। ଅନ୍ୟ ଗାଈଟି କ୍ଷୀର ଦେଲା 15 ଲିଟର। ମୋଟ କ୍ଷୀର ହେଲା, ମୋଟ କ୍ଷୀର ସମାନ 12 ଲିଟର 100 ମିଲିଲିଟର ଯୋଗ 15 ଲିଟର ହେଲା। ଏର ମିଲିଲିଟର ଘରେ କୌଣସି ସଂଖ୍ୟା ନାହିଁ, ତେଣୁ ଯୋଗ କରିଦେଲେ ମିଲିଲିଟର ଘରେ ତିନିଟା ଶୂନ ରହିବ। ଆମେ ସବୁ ଲିଟର ମିଲିଲିଟର ଯୋଗ ଜାଣିଛେ। ହେଲା, ଏ 15 ଲିଟରଟା 12 ଲିଟର ସହିତ ଯୋଗ ହବ। ମିଲିଲିଟର 100 ମିଲିଲିଟର ଅଛି, ସେଇଟା 100 ଓହ୍ଲେଇଯିବ ତଳକୁ, 100 ମିଲିଲିଟର ହେଇଯିବ। ବୋଲେ 15ରେ 12 ଯୋଗ କଲେ କେତେ? 27। 27 ଲିଟର 100 ମିଲିଲିଟର ହେଲା। ହେଲା, ସେଥିରୁ ସେ ରାମବାବୁ 22 ଲିଟର 850 ମିଲିଲିଟର କ୍ଷୀର ବିକ୍ରି କଲେ। ରାମବାବୁ କ୍ଷୀର ବିକ୍ରି କଲେ 22 ଲିଟର 850 ମିଲିଲିଟର ନା ନାଇଁ? ବଳକା କ୍ଷୀର ରହିଲା ବଳକା କ୍ଷୀର ସମାନ 27 ଲିଟର 100 ମିଲିଲିଟର ବିୟୋଗ 22 ଲିଟର 850 ମିଲିଲିଟର। ଦେଖ ଦେଖ, ଇଏ ହେଲା ଲିଟର, ଇଏ ହେଲା ମିଲିଲିଟର। ଇଏ ହେଲା 27 ଲିଟର ଘରେ, ମିଲିଲିଟର ଘରେ 100। ଏବଂ ଲିଟର 27 ତଳେ ଲେଖିବା 22 ଆଉ ମିଲିଲିଟରରେ ଲେଖିବା 850। ହେଲା। ଦେଖ, 0 0 ଗଲେ 0, 10ରୁ 5 ଗଲେ 5, ଏଠୁ 1 ଗଲା, ତାହେଲେ ଏଠି 0 ରହିଲା। 7ରୁ ଏଠିକି ଆଣିଲ 1, ବୋଲେ 10ରୁ 8 ଗଲେ 2, ଆଉ ଏଠି ହେଲା 26, ବୋଲେ 6ରୁ 2 ଗଲେ 4, 2 2 ଗଲେ 0, ବୋଲେ 4 ଲିଟର 250 ମିଲିଲିଟର। 4 ଲିଟର 250 ମିଲିଲିଟର ହେଲା। ଅତଏବ ରାମବାବୁଙ୍କ ପାଖରେ ଆଉ 4 ଲିଟର 250 ମିଲିଲିଟର କ୍ଷୀର ବଳକା ରହିଲା। ଜାନୁଆରୀ ମାସର ଏକ କ୍ୟାଲେଣ୍ଡର ତିଆରି କର, ଯାହାର ପ୍ରଥମ ଗୁରୁବାର 3 ତାରିଖ ପଡ଼ିବ। କ୍ୟାଲେଣ୍ଡରଟେ ତିଆରି କରିବା ପାଇଁ ହେଲେ ଗୋଟିଏ ସାରଣୀ ତିଆରି କରିବା। ସପ୍ତାହର ପ୍ରଥମ ଦିନ ହେଲା ରବିବାର, ତେଣୁ ଏଠି ଆମେ ଲେଖିବା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଏଟା ହେଲା ଗୁରୁବାର ଆଉ ଶୁକ୍ରବାର, ଇଏ ହେଲା ଶନିବାର। ହେଲା। ଦେଖ, ପ୍ରଶ୍ନରେ ଦେଇଛି ଯେ ଗୁରୁବାର ହବ 3 ତାରିଖ, ତେଣୁ ଏଠି ଆମେ ଗୁରୁବାରରୁ 3 ତାରିଖରୁ ଲେଖିବା। ଦେଖ, ଏଠି ହେଲା ଗୁରୁବାର, ଗୁରୁବାର ପଡ଼ିବ 3 ତାରିଖ ବୋଲେ ଏଠି 3 ଲେଖିବା। ତା ପୂର୍ବ ଦିନ ହେଉଛି ବୁଧବାର 2 ତାରିଖ ଏବଂ ତାର ପୂର୍ବ ଦିନ ହେଉଛି ମଙ୍ଗଳବାର 1 ତାରିଖ। ହେଲା। ତାପରେ କ୍ରମ ଅନୁସାରେ ଏବେ ଶୁକ୍ରବାରଠୁ ଲେଖିବା। 3 ପରେ 4, 5, ରବିବାର 6, ସୋମବାର 7, ମଙ୍ଗଳବାର 8, ବୁଧବାର 9, ଗୁରୁବାର 10, ଶୁକ୍ରବାର 11, ଶନିବାର 12, ରବିବାର 13, ସୋମବାର 14, ମଙ୍ଗଳବାର 15, ବୁଧବାର 16, ଗୁରୁବାର 17, ଶୁକ୍ରବାର 18, ଶନିବାର 19 ଏବଂ ରବିବାର 20, ସୋମବାର 21, ମଙ୍ଗଳବାର 22, ବୁଧବାର 23, ଗୁରୁବାର 24, ଶୁକ୍ରବାର 25, ଶନିବାର 26, ରବିବାର 27, ସୋମବାର 28, ମଙ୍ଗଳବାର 29, ବୁଧବାର 30, ଗୁରୁବାର 31। ଯେହେତୁ ଏଇଟା ଜାନୁଆରୀ ମାସ, 31 ଦିନିଆ ମାସ, ତେଣୁ ଆମେ 31 ଯାଏଁ ତିଆରି କରିବା। ତେଣୁ ଏଭଳି ଭାବରେ କ୍ୟାଲେଣ୍ଡରଟିଏ ପ୍ରସ୍ତୁତ କରିବା। ଘ, ତୁମେ ଗୋଟିଏ ଦୋକାନରୁ 2 କିଗ୍ରା 250 ଗ୍ରାମ ବୁଟ ଡାଲି, 750 ଗ୍ରାମ ଚିନି ଓ 3 କିଗ୍ରା 250 ଗ୍ରାମ ଚାଉଳ କିଣିଲ। ତେବେ କେତେ ଓଜନର ଜିନିଷ କିଣିଲ? ଦେଖ, ତମେ କ'ଣ କ'ଣ ସବୁ କିଣିଛ ନା ବୁଟ ଡାଲି, ଚିନି ଆଉ ଚାଉଳ। ମୋଟ କେତେ ଓଜନର କୁହାହେଇଛି? ଅର୍ଥାତ୍ ବୁଟ ଡାଲିର ଓଜନ, ଚିନିର ଓଜନ ଆଉ ଚାଉଳର ଓଜନକୁ ଯୋଗ କରିଦେଲେ ମୋଟ ଓଜନ ପାଇବା। ତୁମେ ବୁଟ ଡାଲି କିଣିଲ 2 କିଗ୍ରା 250 ଗ୍ରାମ ଚିନି କିଣିଲ 750 ଗ୍ରାମ ଏବଂ ଚାଉଳ କିଣିଲ 3 କିଗ୍ରା 250 ଗ୍ରାମ ହେଲା। ତାହେଲେ ମୋଟ ଓଜନ ସମାନ ଯୋଗ କରିଦେବା, 2 କିଗ୍ରା 250 ଗ୍ରାମ ଯୋଗ 750 ଗ୍ରାମ ଯୋଗ 3 କିଗ୍ରା 250 ଗ୍ରାମ ସମାନ। ଚିନି ମାତ୍ର 750 ଗ୍ରାମ କିଣିଛି, କିଲୋଗ୍ରାମ କିଛି ନାହିଁ, କିଲୋଗ୍ରାମ ଘରେ 0। ତେଣୁ ଆମେ ଯେତେବେଳେ ଯୋଗ କରିବା, ପ୍ରଥମେ ଗ୍ରାମ ସଂଖ୍ୟାକୁ ସବୁ ଯୋଗ କରିଦେବା। ଏଠି ଦେଖ, ଏଥିରେ ଅଛି 250 ଗ୍ରାମ, 750 ଗ୍ରାମ ଆଉ 250 ଗ୍ରାମ। 250ରେ 750 ମିଶିଲେ 1000, ବୋଲେ 1 କିଗ୍ରା, 1000 ହେଇଗଲା। ହେଲା, 1000ରେ 250 ମିଶିଲେ 1250 ଗ୍ରାମ। ତେଣୁ 1250 ଗ୍ରାମକୁ ଆମେ 250 ଗ୍ରାମ ଲେଖିବା ଗ୍ରାମ ଘରେ ଏବଂ 1 କିଲୋଗ୍ରାମ, 1000 ଗ୍ରାମ କାହାର ହେଲା 1 କିଲୋଗ୍ରାମ। ତେଣୁ 1 କିଲୋଗ୍ରାମକୁ କିଗ୍ରାରେ ଯୋଗ କରିବା ବୋଲେ 3ରେ 1 ମିଶିଲେ 4, 4ରେ 2 ମିଶିଲେ 6 ହେଲା। ତେଣୁ 6 କିଗ୍ରା 250 ଗ୍ରାମ। ଅତଏବ ତୁମେ 6 କିଗ୍ରା 250 ଗ୍ରାମ ଓଜନର ଚିନି ମୋଟ ଜିନିଷ କିଣିଲ। ଗୋଟିଏ ଆୟତାକାର ପଡ଼ିଆର ପରିସୀମା 64 ମିଟର, ଏହାର ଦୈର୍ଘ୍ୟ 18 ମିଟର ହେଲେ ପ୍ରସ୍ଥ କେତେ? ଦେଖ, ଗୋଟେ ଆୟତାକାର ପଡ଼ିଆ, ତାର ପରିସୀମା ଦେଇଛି। ପରିସୀମା ହେଲା କେତେ? 64 ମିଟର ଏବଂ ଦୈର୍ଘ୍ୟ ଦେଇଛି 18 ମିଟର। ଆମେ ପ୍ରସ୍ଥ ବାହାର କରିବା। ଆୟତାକାର ପଡ଼ିଆର ପରିସୀମା ସମାନ 64 ମିଟର, ଦୈର୍ଘ୍ୟ ହେଲା 18 ମିଟର। ପ୍ରସ୍ଥ ନିର୍ଣ୍ଣୟ କରିବା। ଦେଖ, ଯେହେତୁ ଏଠି ପରିସୀମା ଦିଆଯାଇଛି, ପରିସୀମା ବାହାର କରିବା ପାଇଁ ସୂତ୍ର କ'ଣ ନା ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା। ଆଚ୍ଛା, 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯଦି ପରିସୀମା, ଆମେ ଲେଖିବା 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 64 ମିଟର, କାରଣ ପରିସୀମା ତ ଦେଇଛି 64 ମିଟର ନା। ଦୈର୍ଘ୍ୟ ପ୍ରସ୍ଥକୁ ଯୋଗ କରିକି 2ରେ ଗୁଣିଲେ 64 ହେଉଛି। ତେଣୁ ଦୈର୍ଘ୍ୟ ପ୍ରସ୍ଥ ମିଶିଲେ କେତେ ହେବ? ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ ଏ ଯୋଉ ହରଣ ହେଇଯିବ, ମାନେ 64ର ଅଧା। ଦୈର୍ଘ୍ୟ ପ୍ରସ୍ଥକୁ ଯୋଗ କରିକି 2ରେ ଗୁଣିଲେ 64 ହେଉଛି ଏବଂ ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକି କେତେ ହବ? 64ର ଅଧା। ତେଣୁ 64 ହରଣ 2 ବୋଲେ ଏପଟେ ଯୋଉ 2 ଗୁଣ ଅଛି, ଏପଟେ ଆସିକି ହରଣ ହବ। ବୋଲେ କେତେ ହେଲା? 2 ତିରି 6, 2 ଦୁଗୁଣେ 4, 32 ମିଟର। ଦୈର୍ଘ୍ୟ ପ୍ରସ୍ଥ ମିଶିକି ହେଉଛି 32, କିନ୍ତୁ ଆମକୁ ଦେଇଛି ଦୈର୍ଘ୍ୟ 18। ତାହେଲେ ଦୈର୍ଘ୍ୟ ଜାଗାରେ ଆମେ ଲେଖିବା କ'ଣ? 18 ଯୋଗ ପ୍ରସ୍ଥ, ପ୍ରସ୍ଥ ଦେଇନି, ବାହାର କରିବା, ମାନେ ସମାନେ 32। ବୋଲେ 18ରେ ପ୍ରସ୍ଥ ମିଶିଲେ 32 ହବ ନା? ତାହେଲେ ପ୍ରସ୍ଥ କେତେ ହବ ନା ପ୍ରସ୍ଥ ହବ 18ରେ କେତେ ମିଶିଲେ 32? 32ରୁ 18 ବିୟୋଗ କଲେ ଜାଣିବା। ତେଣୁ ପ୍ରସ୍ଥ ସମାନ 32 ବିୟୋଗ 18। ଏଠୁ ହେଲା 1, 12ରୁ 8 ଗଲେ 4, 2ରୁ 1 ଗଲେ 1, 14 ମିଟର। ଅତଏବ ସେଇ ଆୟତ କ୍ଷେତ୍ରର ପ୍ରସ୍ଥ ହେଉଛି 14 ମିଟର। ଦେଖ ଚ, ରମେଶ ପାଖରେ ଯେତେ ଟଙ୍କା ଅଛି, ତା ଭାଇ ପାଖରେ ତାର 3 ଗୁଣରୁ 2 ଟଙ୍କା କମ ଅଛି। ଦୁହିଁଙ୍କର ଟଙ୍କା ମିଶି 45 ଟଙ୍କା ହେଲେ କାହା ପାଖରେ କେତେ ଟଙ୍କା ଅଛି? ରମେଶ ପାଖରେ ଯେତେ ଟଙ୍କା ଅଛି, ତା ଭାଇ ପାଖରେ ତାର 3 ଗୁଣରୁ 2 ଟଙ୍କା କମ ଅଛି। ଆଚ୍ଛା, ରମେଶ ପାଖରେ କେତେ ଟଙ୍କା ଅଛି ନା ମନେକର ରମେଶ ପାଖରେ 1 ଗୁଣ ଟଙ୍କା ଅଛି। ମନେକର ରମେଶ ପାଖରେ ଅଛି 1 ଗୁଣ ଟଙ୍କା ହେଲା। ତାହେଲେ ତା ଭାଇ ପାଖରେ ଅଛି 3 ଗୁଣରୁ 2 ଟଙ୍କା କମ। 3 ଗୁଣରୁ 2 ଟଙ୍କା କମ ନା ନାଇଁ? ତାହେଲେ ଉଭୟଙ୍କର ଟଙ୍କା ତ ମିଶିକି 45। ତେଣୁ ଆମେ ଏ ଗୁଣକୁ ମିଶେଇଦବା। ବୋଲେ 1 ଗୁଣ ଯୋଗ 3 ଗୁଣ ରୁ 2 ଟଙ୍କା କମ ସମାନ କେତେ ହବ? ହେଲା, 1 ଗୁଣ ଯୋଗ 3 ଗୁଣରୁ 2 ଟଙ୍କା କମ ହେଲେ ହଉଛି 45 ଟଙ୍କା। ଏବେ ମିଶେଇ ଦେଲେ ୟାକୁ, 1 ଗୁଣ ଆଉ 3 ଗୁଣ ମିଶିଲେ କେତେ? 4 ଗୁଣ। ବୋଲେ 4 ଗୁଣରୁ 2 ଟଙ୍କା କମ 45 ଟଙ୍କା। 4 ଗୁଣରୁ 2 ଟଙ୍କା କମ ସମାନ 45 ଟଙ୍କା ହେଲା। ଆଚ୍ଛା, 4 ଗୁଣ ନୁହେଁ, 4 ଗୁଣରୁ 2 ଟଙ୍କା କମ ହେଲେ 45 ଟଙ୍କା। ତାହେଲେ 4 ଗୁଣ ହବ କେତେ ଟଙ୍କା ନା ଏଇ ଯୋଉ 2 ଟଙ୍କା ଯୋଗ ହେଇଯିବ। 2 ଟଙ୍କା ଯଦି ମିଶିଯିବ ଏଥିରେ, ତାହେଲେ 4 ଗୁଣ ଟଙ୍କା ହେଇଯିବ। ତେଣୁ 4 ଗୁଣକୁ 45 ଯୋଗ 2 ସମାନେ 47 ଟଙ୍କା। 4 ଗୁଣକୁ ହେଲା 47 ଟଙ୍କା। ତାହେଲେ 1 ଗୁଣକୁ କେତେ? 1 ଗୁଣକୁ ଯେତେ ଟଙ୍କା, ସେଟା ହଉଛି ରମେଶ ପାଖରେ ଅଛି। ଦେଖ, 1 ଗୁଣକୁ 47 ହରଣ 4। 47କୁ 4 ହରଣ କଲେ କେତେ? 47 ଟଙ୍କାକୁ ଟଙ୍କା ପଇସା କରିଦବା, ବିନ୍ଦୁ ଦେଇକି ଯୋଡ଼େ ଶୂନ ଦେଇଦବ, ହେଲା। ଏବଂ ତାକୁ ହରଣ କରିବା 4ରେ। 4 କେ 4, ଓହ୍ଲେଇଲା 7, 4 କେ 4, ବଳିଲା 3। ହେଲା, ଏଇ ଯୋଉ ଟଙ୍କା ଚିହ୍ନ ଏଠି ଦେଇଦେଲ, ଏ ଶୂନଟାକୁ ଏଠିକି ଓହ୍ଲେଇଦେଲ, 30। 4 ସତା ହେଲା 28, ନା ନାଇଁ?
ଆଉ ରହିଲା 2। 30ରୁ 28 ଗଲେ ପୁଣି ଏ ଶୂନଟାକୁ ଓହ୍ଲେଇ ଦେଲ, 20। 4 ପଞ୍ଚା 20 ହେଲା। ବୋଲେ 20ରୁ 20ରେ ଗଲେ 0, ବୋଲେ 11 ଟଙ୍କା 75 ପଇସା। ଏକ ଗୁଣକୁ ହେଲା 11 ଟଙ୍କା 75 ପଇସା। ତାହେଲେ ଏକ ଗୁଣ କାହାର? ରମେଶ ପାଖରେ ଅଛି ଏକ ଗୁଣ ଟଙ୍କା। ତେବେ ଅତଏବ ରମେଶ ପାଖରେ 11 ଟଙ୍କା 75 ପଇସା ଅଛି। ତାହେଲେ ତା ଭାଇ ପାଖରେ କେତେ? ନା ତା ଭାଇ ପାଖରେ ଅଛି, ଦେଖ, ଦୁଇ ଜଣଙ୍କର ଟଙ୍କା ମିଶିକି କେତେ? 45 ଟଙ୍କା। ତେଣୁ 45 ଟଙ୍କାରୁ ବିୟୋଗ କରିଦିଅ ରମେଶର ଟଙ୍କା 11 ଟଙ୍କା 75 ପଇସା। ପଇସା ହାରେ ଯୋଡ଼େ ଶୂନ ଅଛି, 75 ବିୟୋଗ କରାହବ। ଟଙ୍କା ହାରୁ 1 ଟଙ୍କା ଆଣିଲେ 100 ପଇସା ହେଇଗଲା। 100 ପଇସାରୁ 75 ପଇସା ଗଲେ 25 ପଇସା ହେଲା। ଏବଂ ଏ ଟଙ୍କା ହାର ରହିଲା 44। 4ରୁ 1 ଗଲେ 3, ହଁ, 4ରୁ 1 ଗଲେ 3, ବୋଲେ 33 ଟଙ୍କା 25 ପଇସା ହେଲା। ଅତଏବ ରମେଶ ପାଖରେ 11 ଟଙ୍କା 75 ପଇସା ଓ ତା ଭାଇ ପାଖରେ 33 ଟଙ୍କା 25 ପଇସା ଅଛି। 6 ନମ୍ବର, ସାରଣୀରେ ଥିବା ତଥ୍ୟକୁ ଦେଖି ଉତ୍ତର ଦିଅ। ଫୁଲର ନାମ ଆଉ ଫୁଲ ଗଛ ସଂଖ୍ୟା ଦିଆଯାଇଛି। ବୋଲେ ଗେଣ୍ଡୁ ଫୁଲ 6ଟା, ମନ୍ଦାର ଫୁଲ 9ଟା, ତରାଟ ଫୁଲ 8ଟା, ଅପରାଜିତା ଫୁଲ 11ଟା। ତାହେଲେ ଏଇ ସାରଣୀକୁ ଦେଖିକି ଆମେ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଶ୍ନ ଅଛି, ସାରଣୀରେ ଥିବା ମୋଟ ଫୁଲ ସଂଖ୍ୟା କେତେ? ସବୁ ଫୁଲକୁ ଯୋଗ କରିଦେବା। 1ରେ 8 ମିଶିଲେ 9, 9 9 18, 18 6 24, 4 ରଖିଲା 2, 2 1 3, 34। ସାରଣୀରେ ଥିବା ମୋଟ ଫୁଲ ସଂଖ୍ୟା ହେଲା 34। ଖ, ମନ୍ଦାର ଓ ତରାଟ ଫୁଲ ସଂଖ୍ୟା ମିଶି କେତେ? ଦେଖ, ମନ୍ଦାର ଓ ତରାଟ ଫୁଲ, ମନ୍ଦାର ଫୁଲ 9ଟା, ତରାଟ ଫୁଲ 8ଟା, ମିଶିଲେ କେତେ? 17ଟା। ମନ୍ଦାର ଓ ତରାଟ ଫୁଲ ସଂଖ୍ୟା ମିଶି 17ଟି। ଗ, ଅପରାଜିତା ଫୁଲ ସଂଖ୍ୟା ଓ ତରାଟ ଫୁଲ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଅପରାଜିତା ଆଉ ତରାଟ ମଧ୍ୟରେ ପାର୍ଥକ୍ୟ, ଅପରାଜିତା ହେଲା 11, ତରାଟ ହେଲା 8। 11 8 ମଧ୍ୟରେ ପାର୍ଥକ୍ୟ କେତେ? 3। କେଉଁ ଫୁଲ ସଂଖ୍ୟା ସର୍ବନିମ୍ନ? ସବୁଠୁ କମ କୋଉଟା ଅଛି? ଗେଣ୍ଡୁ ଫୁଲ 6ଟା ଅଛି, ଗେଣ୍ଡୁ ଫୁଲ। ମନ୍ଦାର ଓ ଗେଣ୍ଡୁ ଫୁଲ ସଂଖ୍ୟା ମିଶି ଅପରାଜିତା ଫୁଲ ଠାରୁ କେତେ ଅଧିକ? ମନ୍ଦାର ଆଉ ଗେଣ୍ଡୁ ମିଶିଲେ କେତେ ହଉଛି? 9 6 15। 11 ଠାରୁ କେତେ ଅଧିକ? ଅପରାଜିତା ଅଛି 11, 11 ଠାରୁ 15 4 ଅଧିକ, 4 ଅଧିକ ହେଲା। 11 ନମ୍ବର, ଯେକୌଣସି ଗୋଟିଏ ଅଙ୍କନ କର। 5 ମାର୍କ, 2ଟା ଅଛି, ତୁ ଗୋଟିଏ ଅଙ୍କନ କରିବା। ଦେଖ, ଏକ ଆୟତ ଘନର ଚିତ୍ର ଅଙ୍କନ କରି ତାର ଶୀର୍ଷ, ଧାର ଓ ପାର୍ଶ୍ୱ ଚିହ୍ନଟ କର। ଆୟତ ଚିତ୍ର ଅଙ୍କନ କରିଦବ। ହେଲା, ଏବଂ ତା ତଳକୁ ଆଉ ଗୋଟିଏ ଆୟତ ଚିତ୍ର ଏମିତି ଅଙ୍କନ କରିବ। ହେଲା, ଏ ଉଭୟକୁ ଏମିତି ଯୋଗ କରିଦବ ଶୀର୍ଷ ଗୁଡାକୁ। ଇଏ ହେଲା ଗୋଟିଏ ଆୟତ ଚିତ୍ର। ଏହାର ଶୀର୍ଷ ହେଉଛି କେତୋଟି? 8ଟି। 1, 2, 3, 4, 5, 6, 7, 8 ହେଲା। ଆମେ ଚିହ୍ନଟ କରିବାକୁ କୁହାହେଇଛି, ତେଣୁ ଇଏ ହେଲା ଶୀର୍ଷ। ହେଲା, ଏସବୁ ଶୀର୍ଷ। ଧାର, ଏଇ ଯୋଉ ରେଖା ଗୁଡ଼ିକ, ଏଗୁଡ଼ା ଧାର। ଦେଖ, ଇଏ ଚାରିଟା ରେଖା ଉପରେ, ତଳେ ମଧ୍ୟ ଚାରିଟା ରେଖା, ଆଉ ତଳୁ ଉପର ଏମିତି ଇଏ ଚାରିଟା ଲେଖା, ଏମିତି 12ଟା ଧାର ହେଲା। ତେଣୁ ଲେଖିବା ଧାର। ଇଏ ବି ହେଲା ଧାର। ଆଉ ପାର୍ଶ୍ୱ, ପାର୍ଶ୍ୱ ହଉଛି 6ଟା, ଆଗରେ, ପଛରେ, ବାମ ପଟେ, ଡାହାଣ ପଟେ, ଉପରେ ଆଉ ତଳେ। ତେଣୁ ଏଗୁଡ଼ାକ ହେଲା ପାର୍ଶ୍ୱ ବା ପୃଷ୍ଠ ବୋଲି କହିପାରିବା। ହେଲା। ଖ ପ୍ରଶ୍ନ ଅଛି, ଗୋଟିଏ ସିଲିଣ୍ଡର ଚିତ୍ର ଅଙ୍କନ କରି ତାର ସମତଳ, ବକ୍ରତଳ ଓ ବକ୍ରଧାରକୁ ଚିହ୍ନଟ କର। ଦେଖ, ଗୋଟିଏ ସିଲିଣ୍ଡର ଅଙ୍କନ କରିବା। ଏ ହେଲା ଗୋଟିଏ ସିଲିଣ୍ଡର। ସମତଳ, ସମତଳ ଦୁଇଟି, ଦୁଇ ପଟ ହେଲା। ଇଏ ହେଲା ସମତଳ ଏବଂ ଇଏ ମଧ୍ୟ ସମତଳ, ଏବଂ ଏ ମଝିଟା ହଉଛି ଏଇଟା ବକ୍ରତଳ। ଆଉ ବକ୍ରଧାର, ତାର ଦୁଇଟି ଧାର। ଏଇ ଯୋଉ ଧାର, ଏଇଟା ହେଲା ବକ୍ରଧାର ହେଲା। ତେଣୁ ଏଠି ଇଏ ହେଲା ବକ୍ର ଧାର ହେଲା। ଏପଟେ ମଧ୍ୟ ଏଇଟା ବକ୍ରଧାର। ପ୍ରକଳ୍ପ କାର୍ଯ୍ୟ ଅଛି 10 ମାର୍କ। ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ, ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।